ଶ୍ରୀମନ୍ଦିରରେ ପୁରୀ ସଂସଦୀୟ କ୍ଷେତ୍ରର ବରିଷ୍ଠ ବିଜେଡି ନେତା। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କଲେ ସମସ୍ତ ନେତା। ଆଗାମୀ ନିର୍ବାଚନରେ ଦଳ ସଂସଦୀୟ କ୍ଷେତ୍ରରେ କିଭଳି ଭଲ ପ୍ରଦର୍ଶନ କରିବ ସେ ନେଇ ମହାପ୍ରଭୁଙ୍କୁ କରିଛନ୍ତି ପ୍ରାର୍ଥନା। ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମାଙ୍କ ସହିତ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ବରିଷ୍ଠ ବିଜେଡି ନେତା ଅରୂପ ପଟ୍ଟନାୟକ, ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ, ନୟାଗଡ଼ ବିଧାୟକ ଅରୁଣ ସାହୁଙ୍କ ସମେତ ପୁରୀର ନବାଗତ ଯୁବନେତା ସୁନୀଲ ମହାନ୍ତି ଏବଂ ଜିଲ୍ଲା ବିଜେଡି ସଭାପତି ଦିବାକର ପାତ୍ର ପ୍ରମୁଖ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ତାଙ୍କ ଆଶିଷ ଲାଭ କରିଛନ୍ତି।
ପରିବାର, ବିଶାଳ ପରିବାରଟି ସେ ଛାଡ଼ିକି ଯାଇଛନ୍ତି, ସେ ପରିବାର ଦାୟିତ୍ୱଟି ମୋତେ ଲାଗିଯାଇଛି ବୋଲି ମୋତେ ଲାଗୁଛି ଏବଂ ସେ ପରିବାର ଦାୟିତ୍ୱ ନେବା ପାଇଁ ମୁଁ ସବୁବେଳେ ଥିଲି, ଅଛି, ରହିବି ଏବଂ ଆଗାମୀ ସମୟରେ ମଧ୍ୟ ସେ ପରିବାର ଭଲ ପାଇବା, ଆଶୀର୍ବାଦ ଯଦି ରହିଲା, ନିଶ୍ଚୟ ଆପଣମାନଙ୍କୁ ନେଇକି ମୁଁ ପୁଣି ଆଗକୁ ବଢ଼ିବି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି କି, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ସମସ୍ତେ ତାକୁ ମାନି ନେବେ, ମୁଁ ମଧ୍ୟ ବି ତାକୁ ମାନିନେବି।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କରୁଣା ଲାଭ କରି ଆଶୀର୍ବାଦ ନେଇ ବିଜୁ ଜନତା ଦଳକୁ ଯେମିତି ଶକ୍ତିଶାଳୀ କରାଯାଇଛି ଓଡ଼ିଶାରେ, ଆଗାମୀ ଦିନରେ ଆହୁରି ଶକ୍ତିଶାଳୀ କରାଯିବ ଓଡ଼ିଶାର ଜନସାଧାରଣଙ୍କ ସେବା କରିବା ପାଇଁ, ଏହା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ।
ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ଲାଭ କରିବା ପାଇଁ ସମସ୍ତ ନେତୃବୃନ୍ଦ ଏଠି ଉପସ୍ଥିତ ଥିଲେ। ଶ୍ରୀକ୍ଷେତ୍ର ପୁରୀକୁ ଆସି ପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିଥିଲୁ। ଏହାପରେ ଆମେ ମହାପ୍ରସାଦ ସେବନ କରିଥିଲୁ।
ସୁନ୍ଦର ଦର୍ଶନ ହେଲା। ଦାୟିତ୍ୱ କ'ଣ ମିଳିବ ନ ମିଳିବ ମୋତେ ଜଣା ନାହିଁ, କିନ୍ତୁ ଦର୍ଶନଟା ପାଇଁ ଆସିଥିଲି ଏଇଭଳିଆ ଜାଗାରେ, କାରଣ ପୁରୀ ଲୋକ ଆମେ ମୂଳରୁ, ଆମ ଗାଁ ବି ଡେଲାଙ୍ଗ, ସେଠୁ ଆମେ ମୂଳରୁ ଏଠି ବଢ଼ି ଆସୁ ଏଇ ଜିଲ୍ଲାରେ। ସେଇ ଯୋଗୁଁ ପ୍ରଭୁଙ୍କର ଦର୍ଶନ ପରେ ଅନ୍ୟ ଜିନିଷ କିଛି କଥା ବାହାରୁନି ମୁହଁରୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ପୁରୀ ଜିଲ୍ଲା ଲୋକସଭା ନିର୍ବାଚନ ମଣ୍ଡଳୀର 6 ବିଧାୟକ କିଏ କେଉଁଠି ପ୍ରାର୍ଥୀ ହେବେ ଆପାତତଃ ନିର୍ଣ୍ଣୟ ସରିଛି।